ନମସ୍କାର। ବର୍ତ୍ତମାନ ସମୟରେ ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାକୁ ନେଇ ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପୋଖରୀ ଭିତରୁ ଲେଗିନ୍ସ ମିଳିବା ପରେ ବର୍ତ୍ତମାନ ମଧ୍ୟ ଏସ୍ଆଇଟି ଓଡ୍ରାଫ ଜରିଆରେ ନିଜର ତଦନ୍ତ ଜାରି ରଖିଛି ଏବଂ ପୋଖରୀ ଭିତରେ ଖୋଜାଖୋଜି ଚାଲିଛି। ପୋଖରୀ ଭିତରେ କ'ଣ ଖୋଜିବା ପାଇଁ ଚାହୁଁଛି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍? ଏହାରି ଭିତରେ କେହି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, କିନ୍ତୁ ସାଇଣ୍ଟିଫିକ୍ ଏଭିଡେନ୍ସକୁ ଏକଜୁଟ କରି ମାମଲାକୁ ଆହୁରି ମଜବୁତ କରିବା ପାଇଁ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ର ଭରପୁର ପ୍ରୟାସ। ତେବେ ବଡ଼ ଖୁଲାସା ଭିତରେ ସବୁଠାରୁ ବଡ଼ କଥା ହେଉଛି, ବଡ଼ ପ୍ରମାଣକୁ ଅପେକ୍ଷା ଆହୁରି ରହିଛି କି ନା ଯେଉଁ ସବୁ ପ୍ରମାଣ ଏବଂ ଦସ୍ତାବିଜ ଆସିଛି ସେ ସବୁକୁ ଏକଜୁଟ କରି ନିଜର ମାମଲାକୁ ମଜବୁତ କରିବା ପାଇଁ ଏସ୍ଆଇଟି ପ୍ରସ୍ତୁତ ହେଉଛି, ତାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ବଡ଼ ଖୁଲାସା ବଡ଼ ପ୍ରମାଣ। ନୟାଗଡ଼ ନାବାଳିକା ଦୁଷ୍କର୍ମ, ହତ୍ୟା ଏବଂ ଏ ତମାମ ଘଟଣା ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ଯେ ପୋଖରୀ ଭିତରେ ରହିଛି କ'ଣ। ଏହି ପୋଖରୀ ଭିତରୁ ବର୍ତ୍ତମାନ ସମୟରେ ଓଡ୍ରାଫ ଟିମ୍ ସହାୟତାରେ ଏସ୍ଆଇଟି କ'ଣ ଖୋଜିବା ପାଇଁ ଚାହୁଁଛି? ଲେଗିନ୍ସ ମିଳିସାରିବା ପରେ ମଧ୍ୟ ଏ ପୋଖରୀ ଭିତରେ ଆଉ କିଛି ସାମଗ୍ରୀ ରହିଛି କି? ମୃତ ନାବାଳିକାର କିଛି ଅଙ୍ଗ ପ୍ରତ୍ୟଙ୍ଗ ଏଠାରେ ଫିଙ୍ଗା ଯାଇଥିଲା କି? ମୃତ ନାବାଳିକାର ଅନ୍ୟ କୌଣସି ସାମଗ୍ରୀ ଏହା ଭିତରେ ଅଛି କି? ସେପଟେ ଆଜି ପୁଣି ଥରେ ଯଦୁପୁରରେ ପହଞ୍ଚିଥିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଏବଂ ସେତେବେଳେ ମଧ୍ୟ ତଦନ୍ତକୁ ନେଇ ବଡ଼ ଚିତ୍ର ସାମ୍ନାକୁ ଆସୁଥିଲା, ଯେତେବେଳେ ଅରୁଣ ବୋଥ୍ରା ନିଜେ ପୋଖରୀ କୂଳକୁ ଯାଇଥିଲେ ଏବଂ ଓଡ୍ରାଫ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ଏହି ପୋଖରୀ ଭିତରେ ଆହୁରି କିଛି ତଥ୍ୟ ପ୍ରମାଣ ରହିଛି କି, ଯେଉଁ ସାଇଣ୍ଟିଫିକ ଏଭିଡେନ୍ସକୁ ନେଇ ଆହୁରି ମାମଲାକୁ ମଜବୁତ କରିବା ପାଇଁ ଏସ୍ଆଇଟି ପ୍ରସ୍ତୁତ ହେଉଛି? ଏହାରି ଭିତରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି? ସରୋଜ ସେଠୀକୁ ବାଦ ଦେଲେ ପ୍ରମାଣ ନଷ୍ଟ କରିବା ଦିଗରେ ବା ଅପରାଧ ଭିଆଇବାରେ ଆଉ କୌଣସି ବ୍ୟକ୍ତିଙ୍କର ଭୂମିକା ରହିଥିଲା କି? ଏ ତମାମ ପ୍ରଶ୍ନ ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ଏ ତଦନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ଆଗକୁ ବଢୁଛି, ତନାଘନା ଜାରି ରହିଛି। ଏବଂ ଅରୁଣ ବୋଥ୍ରା ଆଜି ପୁଣି ଥରେ ପୋଖରୀ କୂଳକୁ ଯିବା ଏବଂ ଲେଗିନ୍ସ ମିଳିବା ପରେ ମଧ୍ୟ ପୋଖରୀ ଭିତରେ ପୁଣି ଥରେ ସର୍ଚ୍ଚ ଅପରେସନ କରାଯିବା ଅନେକ କିଛି ବଡ଼ ଦିଗକୁ ନେଇ ଇସାରା କରୁଛି। ଆଉ କାହାର ସମ୍ପୃକ୍ତି, ଆଉ କାହାର ବୟାନ ଏହାରି ଭିତରେ ସାମ୍ନାକୁ ଆସିଛି କି? ସେପଟେ ରିମାଣ୍ଡରେ ଥିବା ସରୋଜ ସେଠୀ ଠାରୁ କଣ ସବୁ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚର ଏସ୍ଆଇଟି? ସରୋଜ ସେଠୀ ଏହି ରିମାଣ୍ଡ ଅବଧି ଭିତରେ ଆଉ କିଛି ଖୁଲାସା କରିଛି କି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏବଂ ଏ ପୁରା ପ୍ରସଙ୍ଗ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଯାଉଛି ଯେ 5 ବର୍ଷର ନାବାଳିକା ସହିତ କେବଳ ଦୁଷ୍କର୍ମ କରାଯାଇ ନାହିଁ, ମୃତଦେହ ସହିତ ଦୁଷ୍କର୍ମ କରାଯାଇଛି। ପକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି, ହତ୍ୟା ଦଫା ବି ଲାଗିଛି। କିନ୍ତୁ ପୋଖରୀର ରହସ୍ୟ କଣ? ଏହି ପୋଖରୀ ଭିତରେ ଆଉ କଣ ସବୁ ଲୁଚି ରହିଛି, ଯାହାକୁ କ୍ରାଇମବ୍ରାଞ୍ଚର ଏସ୍ଆଇଟି ବାହାର କରିବାକୁ ଚେଷ୍ଟା କରୁଛି? ଯେଉଁ ଚିତ୍ର ଆଜି ସାମ୍ନାକୁ ଆସୁଛି ଯଦୁପୁରରୁ, ଗୋଟିଏ ପଟେ ଓଡ୍ରାଫ ଟିମ୍ ପୋଖରୀ ଭିତରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି, ଅରୁଣ ବୋଥ୍ରା ଯାଇ ଯଦୁପୁରରେ ପୋଖରୀ ପାଖରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ସେପଟେ ରିମାଣ୍ଡରେ ସରୋଜ ସେଠୀ ରହିଛି। ସରୋଜ ସେଠୀର ବୟାନ ବି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଲେଗିନ୍ସର ପ୍ରକୃତରେ ସେଇ ନାବାଳିକାର ନା ନୁହେଁ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ନେଇ ମଧ୍ୟ ପରୀକ୍ଷା କରିବ ଏସ୍ଆଇଟି। ସେପଟେ ସରୋଜ ସେଠୀ ଠାରୁ ଆଉ କାହାର ସମ୍ପୃକ୍ତି ନେଇ କୌଣସି ତଥ୍ୟ ପାଇଛି କି କ୍ରାଇମବ୍ରାଞ୍ଚର ଏସ୍ଆଇଟି? ପୋଖରୀ ଭିତରେ ଆଉ ଏମିତି କଣ ଅଛି ଯାହାକୁ ବର୍ତ୍ତମାନ ସମୟରେ ବାହାର କରିବାକୁ ଚାହୁଁଛି ଏସ୍ଆଇଟି? ହୁଏତ ତାହା ଆହୁରି ଗୋଟିଏ ବଡ଼ ପ୍ରମାଣ ହୋଇପାରେ ଏବଂ ଏ ପ୍ରମାଣ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନେଇପାରେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏ ପୁରା ପ୍ରସଙ୍ଗ ଭିତରେ ଆଜି ଯେତେବେଳେ ଅରୁଣ ବୋଥ୍ରା ଯାଇଥିଲେ ଯଦୁପୁରକୁ ଏବଂ ସେଠାରେ ସ୍ଥିତି ପରଖିବାକୁ ଚେଷ୍ଟା କରିଥିଲେ, ସେତେବେଳେ ଗୋଟିଏ ଭିନ୍ନ ଦିଗ ବି ସାମ୍ନାକୁ ଆସିଥିଲା। ସରୋଜ ସେଠୀ ଯିଏ ମୁଖ୍ୟ ଅଭିଯୁକ୍ତ, ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ଘଟଣାର ଯିଏ ମୁଖ୍ୟ ଖଳନାୟକ, ତା ମା କିନ୍ତୁ ବେଶ ଭାବବିହ୍ୱଳ ହୋଇ ପଡୁଥିଲେ। ତାଙ୍କ ପୁଅ ଅଜ୍ଞାନ, ତାଙ୍କ ପୁଅ କିଛି ଜାଣିନାହିଁ ଏବଂ ଏଭଳି କିଛି ବାର୍ତ୍ତା ଦେବା ସହିତ ଅରୁଣ ବୋଥ୍ରାଙ୍କ ସାମ୍ନାରେ ମୁଣ୍ଡିଆ ମାରିବାକୁ ଆଗଭର ହୋଇଯାଇଥିଲେ। ଅବଶ୍ୟ ପୁଲିସ କର୍ମଚାରୀମାନେ ତାଙ୍କୁ ପୁଣି ଥରେ ବୁଝାସୁଝା କରିଥିଲେ। ତେବେ କଣ ରହିଥିଲା ଆଜି ସରୋଜ ସେଠୀଙ୍କ ମାଙ୍କ ପ୍ରତିକ୍ରିୟା ଯଦୁପୁରରେ ଯେତେବେଳେ ଅରୁଣ ବୋଥ୍ରା ଥିଲେ, କଣ ଘଟିଥିଲା ଦେଖନ୍ତୁ ଏବଂ ଶୁଣନ୍ତୁ।
ମାଉସୀ ନୁହଁ
ଯା ଉଠୁ।
ମାଉସୀ ଉଠୁ, ମାଉସୀ।
କବାଟ ଲଗେଇଲ।
ମୋର ଅଜ୍ଞାନ ଆଜ୍ଞା, ବୁଦ୍ଧି ନାହିଁ ଆଜ୍ଞା, ବୁଦ୍ଧି ନାହିଁ ଆଜ୍ଞା, ବୁଦ୍ଧି ନାହିଁ ଆଜ୍ଞା, ଅଜ୍ଞାନ ଆଜ୍ଞା, ମୋର ଅଜ୍ଞାନ ବାଳକ, ମୋର ଅଜ୍ଞାନ।
ଯେତେବେଳେ ଏସ୍ଆଇଟିର ତଦନ୍ତରେ ମୁଖ୍ୟ ଅଭିଯୁକ୍ତର କଥା ସାମ୍ନାକୁ ଆସୁଛି, ଯେତେବେଳେ ପୋଖରୀ ଭିତରେ ଏସ୍ଆଇଟି ଘନ ଘନ ତଦନ୍ତ କରୁଛି, ଖୋଜାଖୋଜି ଜାରି ରହିଛି, ପୋଖରୀ ଭିତରେ ହୁଏତ ଆଉ କିଛି ତଥ୍ୟ, ଆଉ କିଛି ପ୍ରମାଣ ଲୁଚି ଥାଇପାରେ, ସେ ଦିଗରେ ମଧ୍ୟ ଖୋଳତାଡ଼ ଜାରି ରହିଛି। ଦ୍ୱିତୀୟ ଦିନରେ ମଧ୍ୟ ପୋଖରୀରେ ଓଡ୍ରାଫ ଟିମ୍ ସହାୟତାରେ ଲଗାତାର ଭାବରେ ସର୍ଚ୍ଚ ଅପରେସନ ଜାରି ରହୁଛି। କିନ୍ତୁ ନୟାଗଡ଼ ପୁଲିସ ଏପର୍ଯ୍ୟନ୍ତ କରୁଥିଲା କ'ଣ? କାହିଁକି ନୟାଗଡ଼ ପୁଲିସର ହାତ ଖାଲି ରହିଥିଲା? ଘଟଣାର 5 ମାସ ପରେ ମଧ୍ୟ ଡଗ୍ ସ୍କ୍ୱାଡ, ସାଇଣ୍ଟିଫିକ ଟିମ୍ ସହିତ ଯାଞ୍ଚ କରିବା ପରେ କାହିଁକି ନୟାଗଡ଼ ପୁଲିସ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନଥିଲା? ଏବଂ ଏହାର ସବୁଠାରୁ ବଡ଼ ଦିଗ ହେଉଛି ଯେ ଏଥିରେ ଗୋଟିଏ ଅବହେଳା ଥିଲା କି? ନୟାଗଡ଼ ପୁଲିସର ଦୋଷ, ଦୁର୍ବଳତା ଏବଂ ତଦନ୍ତ କରିବାର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ସେପଟେ ପୁରା ଘଟଣାରେ ଏସ୍ଆଇଟି ଆଉ କେଉଁ ସବୁ ଦିଗକୁ ଗୁରୁତ୍ୱ ଦେଉଛି, ପୋଖରୀ ଭିତରେ ଯେଉଁ ଅନୁସନ୍ଧାନ ଚାଲିଛି ତା ପଛରେ କାରଣ କ'ଣ ରହିଥାଇପାରେ, ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ତେବେ ପୁରା ପ୍ରସଙ୍ଗ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାରି ଭିତରେ ମନ୍ତ୍ରୀ ଅରୁଣ ସାହୁଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଏ ପୁରା ଘଟଣାକୁ ନେଇ ଅନେକ ରାଜନୈତିକ ବିବାଦ ସାମ୍ନାକୁ ଆସିଛି, ଖୋଳତାଡ଼ ଜୋରଦାର କରାଯାଇଛି, ମୁଖ୍ୟ ଅଭିଯୁକ୍ତକୁ ଧରିବା ସହିତ ସାଇଣ୍ଟିଫିକ ଏଭିଡେନ୍ସ ଉପରେ ଫୋକସ୍ କରାଯାଉଛି ଏବଂ ଏ ପୁରା ମାମଲାକୁ ନେଇ ଅରୁଣ ସାହୁଙ୍କର ଆଜି ପ୍ରତିକ୍ରିୟା ସାମ୍ନାକୁ ଆସିଛି। ମୁଁ ଅରୁଣ ସାହୁଙ୍କ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି।
ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କ ପାଖରେ ପ୍ରାର୍ଥନା କରିଛି ଯେ ପରୀ ନ୍ୟାୟ ପାଉ, ସତ୍ୟ ଉନ୍ମୋଚିତ ହେବା ପାଇଁ। ତେଣୁ ସତ୍ୟ ଉନ୍ମୋଚିତ ହେବା ପାଇଁ ଏବଂ ପରୀ ନ୍ୟାୟ ପାଇବା ପାଇଁ ଭଗବାନଙ୍କ ପାଖରେ ଏବଂ ସମସ୍ତଙ୍କ ପାଖରେ ପ୍ରାର୍ଥନା।
ଏ ପୁରା ପ୍ରସଙ୍ଗ ବର୍ତ୍ତମାନ ସମୟରେ ବେଶ ସମ୍ବେଦନଶୀଳ ଏବଂ ଏହା ପଛରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି, ଯାହାର ଖୁଲାସା ଗତକାଲି ହୋଇଥିଲା ଯେ ମୃତଦେହ ସହିତ ଦୁଷ୍କର୍ମ କରାଯାଇଥିଲା ନାବାଳିକା, ଯାହାର ବୟସ ମାତ୍ର 5 ବର୍ଷ। ମୁଖ୍ୟ ଅଭିଯୁକ୍ତ ଯେଉଁ ଘଟଣା ଭିଆଇଛି ସେ ନେଇ I witness ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ଅନ୍ତତଃ ଶେଷ ସୂଚନା ଯାହା ଆଇଜି ଅରୁଣ ବୋଥ୍ରା ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଦିଗ ହେଉଛି ଯେ ପୋଖରୀ ଭିତରୁ ଆଉ କିଛି ପ୍ରମାଣ ଖୋଜୁଛି କି ଏସ୍ଆଇଟି, ଆଉ କାହାର ସମ୍ପୃକ୍ତିର ଟେର ମିଳିଛି କି ବା ଆଉ କେହି ସମ୍ପୃକ୍ତ ରହିଥିବା ନେଇ ଏସ୍ଆଇଟି ସନ୍ଦେହ କରୁଛି କି, ସରୋଜ ସେଠୀର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ବୟାନ ଏହାରି ଭିତରେ ସାମ୍ନାକୁ ଆସିଛି ଏବଂ ଏହାର ଆଇନଗତ ଦିଗ କ'ଣ ହୋଇପାରେ, ତଦନ୍ତ ଓ ଆଇନଗତ ଦିଗକୁ ନେଇ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ଷ୍ଟୁଡିଓରୁ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ଅଛନ୍ତି। ଆମ ସହିତ ଶ୍ରୀଯୁକ୍ତ ଯୁଗଳ ଦାସ, ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ମଧ୍ୟ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଏହା ସହିତ ନବକିଶୋର ମିଶ୍ର ଆମ ପ୍ରତିନିଧି ମଧ୍ୟ ଲଗାତାର ଭାବରେ ଏ ଖବର ଉପରେ ନଜର ରଖିଛନ୍ତି। ନବକିଶୋର, ପ୍ରଥମେ ଆପଣଙ୍କ ପ୍ରତିକ୍ରିୟା କୁହନ୍ତୁ ଏକଦମ ସଂକ୍ଷେପରେ ଯେ ବର୍ତ୍ତମାନ ସମୟରେ ଯଦୁପୁର ଗାଁରେ କ'ଣ ଚାଲିଛି, କିଛି ଆଉ ତଥ୍ୟ ବା ସୁରାକ ମିଳୁଛି କି?
ଦେଖନ୍ତୁ ଅଭିନବ, ଆମେ ଯେମିତି କହିବା ଆଜି ଏସ୍ଆଇ ଟିମ୍ର ମୁଖ୍ୟ ଅରୁଣ ବୋଥ୍ରା ଏବଂ ତାଙ୍କର ପୁରା ଟିମ୍ ଯଦୁପୁର ଗାଁରେ ପହଞ୍ଚିଥିଲେ ଏବଂ ସରୋଜ ସାହୁ ଘରକୁ ପୁରା ଘେରି ରହିଥିଲେ। ପରେ ସରୋଜ ସାହୁଙ୍କ ବାଡ଼ିପଟେ ଯେଉଁଠୁ ମିଳିଥିଲା ଗତକାଲି ନାବାଳିକାର ଲେଗିନ୍ସ, ତାହାକୁ ମଧ୍ୟ ଓଡ୍ରାଫ ଟିମ୍ ମାଧ୍ୟମରେ ତଦନ୍ତ କରାଯାଇଥିଲା, କିନ୍ତୁ କୌଣସି ସନ୍ଧାନ ମିଳିନଥିଲା।
ସରୋଜ ସେଠୀଙ୍କ ବାଡ଼ିପଟେ।
କିନ୍ତୁ ଗୋଟେ ପ୍ରଶ୍ନ ଆସିଥିଲା, ଯେଉଁ ନାବାଳିକାକୁ ହତ୍ୟା ପରେ ଦୁଷ୍କର୍ମ କରାଯାଇଥିଲା ତା ବେକରେ ଗୋଟିଏ ଲକେଟ୍ ଥିଲା, ଲକେଟ୍ଟି ବୋଧହୁଏ ସରୋଜ ସେଠୀଙ୍କ ଘରେ ରହିଯାଇଛି କି, ତାକୁ ନେଇ ବର୍ତ୍ତମାନ ଛାନଭିନ କରିଛି ଏସ୍ଆଇଟି। ଏସ୍ଆଇଟିର ଏକ ମହିଳା ଟିମ୍ ଅଭିଯୁକ୍ତ ସରୋଜ ସେଠୀଙ୍କ ମାଆଙ୍କୁ ପଚରାଉଚରା କରିଛି। ନିଜେ ମଧ୍ୟ ଗତକାଲି ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ତାଙ୍କ ମା ସହିତ ଆଲୋଚନା କରିଥିଲେ। ମୋଟାମୋଟି ଭାବେ ଯେହେତୁ ସରୋଜ ସେଠୀ ହତ୍ୟାକାଣ୍ଡ ସମ୍ପର୍କରେ ମାନି ଯାଇଛି ଏସ୍ଆଇଟି ପାଖରେ, ତାର ପୁରା ବିବରଣୀ ତାଙ୍କ ପରିବାରକୁ ଦିଆଯାଇଥିଲା।
ବର୍ତ୍ତମାନ ମଧ୍ୟ ପୋଖରୀ ଭିତରେ ସର୍ଚ୍ଚ ଚାଲିଛି କି? କୌଣସି ପ୍ରକାର ସର୍ଚ୍ଚ ଅପରେସନ ପୋଖରୀ ଭିତରେ ଚାଲିଛି କି?
ଦେଖନ୍ତୁ ଅଭିନବ, ପ୍ରଥମେ ସନ୍ଦେହ ହେଉଥିଲା ଅଭିଯୁକ୍ତ ତାର ମୋବାଇଲ ଫୋନଟି ପକାଇ ଦେଇଛି କି ସେ ପୋଖରୀ ଭିତରେ, ନା ଯେଉଁ ହତ୍ୟା ନାବାଳିକାର ଯେଉଁ ମୃତଦେହର କିଛି ଅଂଶ ସେ ପୋଖରୀ ଭିତରେ ପକାଇ ଦେଇଥିବା ତାଙ୍କ ମୃତ ନାବାଳିକାର ବାପା ମଧ୍ୟ ଅଭିଯୋଗ କରୁଥିଲେ। ଦୁଇଟି କଥା, ମୋବାଇଲ ଭିତରେ ପଡ଼ି ରହିଛି କି, ଆଉ ସେ ମୋବାଇଲ ଭିତରେ କ'ଣ ରହିଛି, ଆଉ ଗୋଟିଏ କଥା ହେଉଛି ଏବଂ ମୃତଦେହ ତା ଭିତରେ ପଡ଼ିଛି ନାହିଁ, ଏ ସବୁ ତମାମ ପୁରା ଘଟଣାର ଯାଞ୍ଚ
ଅର୍ଥାତ୍ ଆଉ ଗୋଟିଏ ମୋବାଇଲ ନେଇ ମଧ୍ୟ ସନ୍ଦେହ ବଢୁଛି, କାହିଁକି ନା ଅରୁଣ ବୋଥ୍ରା ଗୋଟିଏ ମୋବାଇଲ କଥା କହିଥିଲେ ଯେ ଅଭିଯୁକ୍ତର ନିଜର ମୋବାଇଲ ନାହିଁ, ସେ ଭଉଣୀର ମୋବାଇଲ ୟୁଜ୍ କରୁଥିଲା, କିନ୍ତୁ ବାସ୍ତବତା ଆଉ କିଛି ଭିନ୍ନ କି, ଯାହାର ତଥ୍ୟ ବର୍ତ୍ତମାନ ଏସ୍ଆଇଟି ପାଇଛି। ମୁଁ ଫେରିବି ଆଗାମୀ ସମୟରେ। ଶ୍ରୀଯୁକ୍ତ ଯୁଗଳ ଦାସ, ବର୍ତ୍ତମାନ ସମୟରେ ପୁରା ତଦନ୍ତ ପ୍ରକ୍ରିୟା ଭିତରେ ଆହୁରି କ'ଣ ପ୍ରମାଣ ଖୋଜୁଥାଇପାରେ ଏସ୍ଆଇଟି? ପୁଲିସ ବିଭାଗରେ ତଦନ୍ତର ଅଭିଜ୍ଞତାରୁ ଆପଣଙ୍କ ମତ କ'ଣ?
ଦେଖନ୍ତୁ, ଯଦି ଆପଣଙ୍କର ଆମେ ବର୍ତ୍ତମାନ ସୁଦ୍ଧା ପୋଲିସ ଅଧିକାରୀ ସେ ଯୋଉ ପୋଖରୀଟି ଅଛି ସେ ପୋଖରୀରୁ ଆପଣଙ୍କର ଯିଏ ଡିସିଜ୍ଡ ତାଙ୍କର ଲେଗିନ୍ସ ଉଦ୍ଧାର କରିଛନ୍ତି। ହୁଏତ ଆଉ କିଛି ଯଦି ତାଙ୍କ ଆମେ ଦି ତିନିଟା କଥା ଦେଖିପାରିବା, ତାଙ୍କର ଆଉ କିଛି ୱେରିଂ ଆପେରାଲ ଥାଇପାରେ କିମ୍ବା ତାଙ୍କର ଅର୍ଣ୍ଣାମେଣ୍ଟ ଯଦି କିଛି ଥାଇପାରେ ସେଟାକୁ ପୋଲିସ ଖୋଜିପାରିବ, କିମ୍ବା ମୁଦାଲା ଯିଏ ମୁଦାଲା ସିଏ ତାର କିଛି ଯଦି ୱେରିଂ ଆପେରାଲ କିମ୍ବା ତାର କିଛି ଜିନିଷ ଯଦି ପକେଇ ଦେଇପାରିଥିବ ସେଟା ବି ଗୋଟେ ସମ୍ଭାବନା ଅଛି। ଆଉ ଗୋଟେ ସମ୍ଭାବନା ଅଛି, ଯଦି ମୁଦାଲାର ଯୋଉ, ସରି, ଡିସିଜ୍ଡ ମୁତଫା, ଯିଏ ଆମର ସମ୍ପୃକ୍ତ କେସରେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ବୋନ୍ ଗୁଡା ସବୁ ଇଏ କରାଯାଇଥିବ, କାଉଣ୍ଟ କରାହେଇକି ସଜଡ଼ା ହେଇଥିବ। ସେ ବୋନ୍ର କିଛି ଯଦି ମିସିଂ ଥିବ, ସେଟା ବି ଖୋଜା ଯାଇପାରିବ ସେଠି। ଯଦିଓ ତାଙ୍କର ଡେଡ୍ ବଡି ଅଲଗା ଜାଗାରୁ ମିଳିଥିଲା, ତଥାପି ସେଟା ବି ଗୋଟେ ସନ୍ଦେହ ଘେରକୁ ଆସିପାରେ। ଏଇ ତିନୋଟି ଚାରୋଟି କଥାକୁ ସେମାନେ ପୋଲିସ ବର୍ତ୍ତମାନ କରିବ।
ଏବଂ ବୋଧହୁଏ ସେଥିପାଇଁ ହିଁ ବର୍ତ୍ତମାନ ସମୟରେ ପୋଖରୀ ଭିତରେ ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣଙ୍କ ପାଖକୁ ଗୋଟିଏ ବଡ଼ ପ୍ରଶ୍ନ ସହିତ ଆସିବି ଏବଂ ଏ ପ୍ରଶ୍ନ ହେଉଛି, ତଦନ୍ତ ଚାଲିଛି, ପ୍ରମାଣ ଏକଜୁଟ କରାଯାଉଛି, କିନ୍ତୁ ଏ ସବୁ ପ୍ରମାଣକୁ କିଭଳି ଢଙ୍ଗରେ କୋର୍ଟଙ୍କ ନିକଟରେ ଉପସ୍ଥାପନ କରିବାର ଆବଶ୍ୟକତା ରହିଛି, ଆଇନର ଦିଗ କ'ଣ?
ବର୍ତ୍ତମାନ ତ ତଦନ୍ତକାରୀ ଅଫିସରଙ୍କ ପାଖରେ ପ୍ରାୟ ପାଖାପାଖି 120 ଦିନ ସମୟ ଅଛି, କାହିଁକିନା ଯଦି ଆମେ ଏଇ ଯେଉଁ ଦିନଠୁ ଆକ୍ୟୁଜକୁ ଗିରଫ କରାଗଲା ସେଇଠୁ 120 ଦିନ ଭିତରେ ଯଦି ଚାର୍ଜସିଟ୍ଟା ନ ଦେଇପାରନ୍ତି, ତାହେଲେ ହୁଏତ ଅଭିଯୁକ୍ତକୁ ଜାମିନ ମିଳିଯାଇପାରେ। ତେଣୁ ଏ ଭିତରେ ପୋଲିସର ଯେଉଁ କାର୍ଯ୍ୟକ୍ରମ, ଯେମିତିକି ଆପଣ କହୁଥିଲେ ଯେ ପୋଖରୀ ସର୍ଚ୍ଚ ହେଉଛି, ଏଇଥିପାଇଁ ଆପଣ ଯେତେବେଳେ ଯିବେ, ପ୍ରଥମେ ମକଦ୍ଦମାଟି 363 ବା କିଡ଼ନାପ୍, 364 ବା ହେଲା ହତ୍ୟା କରିବା ପାଇଁ କିଡ଼ନାପ୍ ଏବଂ 302 ଏବଂ ଆଉ ଗୋଟେ ସେକ୍ସନ୍ ଥିଲା 201 IPC, ଯେଉଁଟାକି ଆପଣଙ୍କର ପ୍ରମାଣ ନଷ୍ଟ କରିବା ପାଇଁ। ତେଣୁ ଏଇ କେସ୍ରେ ଅଭିଯୁକ୍ତ ପ୍ରମାଣକୁ ନଷ୍ଟ କରିଦେବା ପାଇଁ ଆପଣଙ୍କର ସେଇ ଯେଉଁ ମୃତ୍ୟୁ ନାବାଳିକାଟାର ଲେଗିନ୍କୁ ଏବଂ ଅନ୍ୟାନ୍ୟ ଜିନିଷକୁ ସେ ସେଠି ଲୁଚେଇ ଦେଇଥିଲା। ତେଣୁ ତାକୁ ତ ଆପଣଙ୍କର କାଲି ସେଥିରୁ ଉଦ୍ଧାର କରାଗଲା ଲେଗିନ୍କୁ ଏବଂ ତାକୁ ଜବତ କରାଗଲା। କିନ୍ତୁ ଗୋଟିଏ ଜିନିଷ ଏଠି ରହିଯାଉଛି ଭୁଲ ଯେ ବର୍ତ୍ତମାନ ଜୁଡ଼ିସିଆଲି କଷ୍ଟଡ଼ିରୁ ଅଭିଯୁକ୍ତଙ୍କୁ ପୋଲିସ କଷ୍ଟଡ଼ିକୁ ଅଣାଯାଇଛି ରିମାଣ୍ଡରେ। ଯଦି ଏଇଟାକୁ ତାରି ଉପସ୍ଥିତିରେ ଯଦି ଏଇ ଲେଗିନ୍ଟାକୁ ଉଦ୍ଧାର କରାଯାଇଥାନ୍ତା, ହୁଏତ ଇଏ ଗୋଟେ ବଳିଷ୍ଠ ପ୍ରମାଣ ହେଇଥିଲା। ଏଠି ଖାଲି ପ୍ରମାଣଟା ଅଛି, କିନ୍ତୁ ବଳିଷ୍ଠ ପ୍ରମାଣ ହେଇଥାନ୍ତା ଯେ କାହାକୁ ନା ଯେ ଇଏ ସ୍ୱୀକାର କଲା ଅଭିଯୁକ୍ତ ଯେ ମୁଁ, କାହିଁକିନା ସ୍ୱୀକାରୋକ୍ତି ପୋଲିସ ପାଖରେ ସ୍ୱୀକାରୋକ୍ତି ଗୋଟେ ଆଡ଼ମିସନ୍ ନୁହଁ ବା confession before police is not at all admissible, ଯେଉଁଟାକି ସେକ୍ସନ୍ 24 ଆଉ 25 ଏଭିଡେନ୍ସ ଆକ୍ଟରେ ସ୍ପଷ୍ଟ ଭାବେ ଲେଖାଯାଇଛି। ତେଣୁ ପୋଲିସର ସେଠି ଉଚିତ ଥିଲା ଯେ ଯେଉଁଟାକୁ ଆମେ ଲିଡ଼ିଂ ଟୁ ଡିସ୍କଭରି କହୁ, section 27 of Evidence Act, ଯେ ସିଏ କହିଲା ଯେ ମୁଁ ଯେଉଁ ଅଭିଯୁକ୍ତ ଯେଉଁ ଯାହାକୁ ସହିତ ଦୁଷ୍କର୍ମ କଲି ତାକୁ ମାରି ମୁଁ ପୋଖରୀ ହୁଡ଼ାରେ ପକାଇଦେଲି, ପରବର୍ତ୍ତୀ ଅବସ୍ଥାରେ ପୋଖରୀରେ ପକାଇଦେଲି ଏବଂ ସେ ଯେତେବେଳେ ପୋଖରୀରେ ପକାଇଲି ସେ ଗୋଟେ ଲେଗିନ୍ ପିନ୍ଧିଥିଲା, ଏଇ ରଙ୍ଗର ହଉ ଯେଉଁ ରଙ୍ଗର ହେଇଥିଲା ସେ ତାକୁ କହିବାକୁ ଥିଲା ଏବଂ ତା ସିଏ କହିଥାନ୍ତା ଯେ ଏଇ ସେଇ ପୋଖରୀ ଏବଂ ଏଇ
ଅର୍ଥାତ୍ ଗୋଟେ କ୍ରାଇମ୍ ସିନ୍ର ରିକ୍ରିଏସନ କଥା ଆପଣ କହୁଛନ୍ତି?
ରିକ୍ରିଏସନଟା ନୁହଁ, ରିକ୍ରିଏସନ is ଏଇଟା ଆମମାନଙ୍କ ୱାର୍ଡ, ଏଇଟା ବହିରେ ସେମିତି କିଛି ରିକ୍ରିଏସନ ୱାର୍ଡ ନାହିଁ ବା ଡେମୋ ଏମିତି ୱାର୍ଡ କିଛି ନାହିଁ।
ଆଜ୍ଞା
ଯେଉଁ ଲିଡ଼ିଂ ଟୁ ଡିସ୍କଭରି, ଟିକେ ମୁଁ ଖାଲି କହିଦେଉଛି ଯେ ଅଭିଯୁକ୍ତ ପୋଲିସ ଅଫିସରକୁ କହିବ ଯେ ମୁଁ ଘଟଣା ସମ୍ପୃକ୍ତ ଯେଉଁ ଜିନିଷ ଗୁଡ଼ିକ ଥିଲା, ହୁଏତ କେଉଁଠି ଛୁରୀ ହେଇଥାଏ, କେଉଁଠି ହୁଏତ ବନ୍ଧୁକ ହେଇଥାଏ, କେଉଁଠି ଆଉ କ'ଣ ହେଇଥାଏ।
ସାର୍,
ଏଠି ସେ ଯାହା କଲା ସେ ତାକୁ କହିଲା ମୁଁ ଏଇ ପୋଖରୀ ଭିତରେ ତାକୁ ପକାଇ ଦେଇଛି, ଆପଣ ଯଦି ଆସିବେ ମୁଁ ସେ ପୋଖରୀକି ଦେଖେଇଦେବି। ଏକଦମ ସିଏ ନେଇକି ତାଙ୍କୁ ଲିଡ୍ କରି ନେଇଥାନ୍ତା ଯେ ପୋଖରୀର ଦକ୍ଷିଣ ପଟେ, ପୋଖରୀ ଯେଉଁ ଚାରିପଟେ ଅଛି, ଦକ୍ଷିଣ ପଟ ହଉ କି ପଶ୍ଚିମ ପଟ ହଉ କି ଯେଉଁ ପଟେ ପାହାଚ ଅଛି ହଉ, ଏମିତି ଗୋଟେ ସେ ଡେସ୍କ୍ରିପସନ୍ ଦେଇଥାନ୍ତା। ତାରି ଆଗରେ ଯଦି ଆପଣଙ୍କର ସେ ଯେଉଁ ଲେଗ୍ଟିକୁ ମଟର ଦ୍ୱାରା ଖାଲି କରିଥାନ୍ତା ଏବଂ ସିଏ ଭିତରକୁ ପଶିଥାନ୍ତା ବା ତାକୁ ଅଡାପ୍ଟ ମାନେ ସାହାଯ୍ୟ କରିଥାନ୍ତେ, ସିଏ କହିଥାନ୍ତା ଏଇ ସେଇ କଳା ଜରି ମୁଁ ଯେଉଁଥିରେ ୟାକୁ ଦୁଇଟା ଇଟା ପକେଇଥିଲି, ଯେହେତୁ ତାକୁ ପାଣିରେ ବାହାର କରିବେ।
ଓକେ, ଇଏ ଗୋଟିଏ ଦିଗ ସାର୍, ମୁଁ ଟିକେ ଅଟକେଇବି
ତେଣୁ ଏଇ ଗୋଟିଏ କଥାଟାକୁ ଗୋଟେ ବଡ଼ ଲାକୁନା ରହୁଛି ପ୍ରୋସିକ୍ୟୁସନର।
ଆଜ୍ଞା ସାର୍, କେବଳ ଗୋଟିଏ ଦିଗ ରହିବ ଯେ ଯେହେତୁ ଏଭଳି ଘଟଣାରେ I witness ରହିବାର ସମ୍ଭାବନା ଖୁବ୍ କମ୍ ଥାଏ, ସାଇଣ୍ଟିଫିକ୍ ଏଭିଡେନ୍ସକୁ କେମିତି ମଜବୁତ କରାଯାଇପାରିବ?
ଶୁଣନ୍ତୁ, ଆପଣଙ୍କୁ ମୁଁ ଯେଉଁ କଥାଟାକୁ ସବୁବେଳେ କୁହେ, ଯେତେବେଳେ ହିନିୟସ୍ ଅଫେନ୍ସ ହୁଏ, ଆପଣ ହତ୍ୟା କୁହନ୍ତୁ, ଧର୍ଷଣ କୁହନ୍ତୁ, ଏଠି କେଉଁଠି ସାକ୍ଷୀ ନଥାନ୍ତି କଦାପି କେବେ।
ସାର୍?
କିଚିତ 5-10% କେସ୍ରେ ଏଗୁଡ଼ା ଏମିତି ହୋଇଥାଏ। ଆଉ ବିଶେଷ କରି ଦୁଷ୍କର୍ମଟି ସବୁବେଳେ ଲୋକଲୋଚନର ବାହାରେ ବା କୌଣସି ଗୋଟେ କନସିଲ୍ ପ୍ଲେସ୍ରେ ବା ଗୋଟେ ଆଇସୋଲେଟେଡ୍ ପ୍ଲେସ୍ରେ ହିଁ ହେଇଥାଏ, ଆଉ ଯେଉଁଠିକି କୁହାହେଉଛି ଯେ ସେଇଟା ଗୋଟେ ଘରେ ହେଇଥିଲା। ତେଣୁ ଏଠି ଆମେ ଜମା ହତଛୁଆ ହେବାନି ଯେ ଏଠି I witness ନାହାନ୍ତି ବୋଲି ଆମେ ଏଇଠି କେସ୍ରେ ଦୁର୍ବଳ ହେଇଯାଉଛି ବା ଏ ପରବର୍ତ୍ତୀ ଅବସ୍ଥାରେ ଚାର୍ଜସିଟ୍ ମଧ୍ୟ ଦେଲା ପରେ ବିଚାର ପ୍ରକ୍ରିୟାରେ ହୁଏତ ବିଚାରପତି ବା ଅଭିଯୁକ୍ତଙ୍କ ଯେଉଁ ଓକିଲ ସେ ଗୋଟେ ଆର ନେଇପାରନ୍ତି।
ଆଜ୍ଞା, ଓକେ, ହୁଁ ହୁଁ
କିନ୍ତୁ ଆମେ ଦେଖିବା ଯେଉଁଟାକୁ ଆପଣ କହୁଛନ୍ତି ସାଇଣ୍ଟିଫିକ୍ we, ତାକୁ ତାର ଅନ୍ୟ ନାମଟା ହେଉଛି ସାର୍କମଷ୍ଟାନ୍ସ ଏଭିଡେନ୍ସ।
ଆଜ୍ଞା।
ଆମେ ଯେଉଁଟାକୁ I witness ଥାଏ ତାକୁ ଆମେ ଡାଇରେକ୍ଟ ଏଭିଡେନ୍ସ କହୁ, ଯେଉଁଟା ସାର୍କମଷ୍ଟାନ୍ସ ଏଭିଡେନ୍ସ ଥାଏ ସେଇ ସାର୍କମଷ୍ଟାନ୍ସ ଏଭିଡେନ୍ସରେ ବଡ଼ ପାର୍ଟଟା ଥିଲା ଯେଉଁଟାକି ପୋଲିସ ପାଖରେ ଥିଲା, କାହିଁକିନା ଅଭିଯୁକ୍ତ ଅଲରେଡ଼ି ପୋଲିସ କଷ୍ଟଡିରେ ଥିଲା ଏବଂ ତାକୁ ଜୁଡ଼ିସିଆଲ କଷ୍ଟଡିକୁ ନେଲେ, ଯଦି ନେଲେ ରିମାଣ୍ଡ ଯେଉଁ କଲେ ସେଥିରେ ଯଦି ଏଇ କଥାଟି କରିଥାନ୍ତେ ଯେ ହୁଏତ ଏଇ ଯେଉଁ
ଓକେ, ଇଏ ଗୋଟେ ସୁଯୋଗ ଥିଲା, କିନ୍ତୁ ସାର୍ ଟିକେ ଅଟକେଇବି। ମୁଁ ଶ୍ରୀଯୁକ୍ତ ଯୁଗଳ ଦାସଙ୍କ ଠାରୁ ଏ ପ୍ରଶ୍ନର ଉତ୍ତର ଚାହିଁବି। ବର୍ତ୍ତମାନ ସମୟରେ ଯେଉଁଭଳି ଢଙ୍ଗରେ ତଥ୍ୟ ପ୍ରମାଣକୁ ଏକଜୁଟ କରୁଛି ଏସ୍ଆଇଟି, ଆଉ କେଉଁ ସବୁ ଦିଗକୁ ଫୋକସ୍ ଦିଆଯାଉଛି ବା ଦିଆଯିବା ଉଚିତ ଆପଣଙ୍କ ମତରେ ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ମୁଁ ଦିଟା କଥା କହିବି। ଆମର ଆଡଭୋକେଟ ସିଦ୍ଧାର୍ଥ ବାବୁ ଯୋଉ କଥା କହିଲେ, ମୁଁ ଆପଣଙ୍କ ପ୍ରଶ୍ନକୁ ଯିବି ଏବଂ ସେକେଣ୍ଡଟା ହଉଛି ଆପଣଙ୍କର କ୍ୱେଶ୍ଚିନ୍। ଆମର ଦିଟା ପ୍ରକାର ଏଭିଡେନ୍ସ ଅଛି। ଗୋଟିଏ ଯାହା କହିଲେ ଡାଇରେକ୍ଟ ଏଭିଡେନ୍ସ, ଆଉ ଗୋଟେ ହଉଛି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ। ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ ଆମର ଏଇ ଯୋଉ ଡିଏନଏ ଟେଷ୍ଟ ହେଇଛି କିମ୍ବା ଆପଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେଇଛି, ଲାଇ ଡିଟେକ୍ସନ ଟେଷ୍ଟଟା ଯଦିଓ କନକ୍ଲୁସିଭ ପ୍ରୁଫ ନୁହଁ। ଆଚ୍ଛା, ଆଉ ଆପଣଙ୍କର ସେ ଯୋଉ ଏକ୍ସଟ୍ରା ଜୁଡିସିଆଲ କନଫେସନ ଯୋଉ ଆପଣ କହୁଛନ୍ତି ଆଉ କୋଉ ଦିଗକୁ ଯାଇପାରେ, ଗୋଟେ ମୁଦାଲା ପୋଲିସ ଅଫିସର ଆଗରେ କୌଣସି କଥା ପ୍ରକାଶ କରିବା it is not admissible in the court of law. କିନ୍ତୁ ଯଦି ଅଲଗା ଗୋଟେ ବ୍ୟକ୍ତି ଭାବରେ ଆଗରେ ବା ଅଲଗା କୌଣସି ୱିଟନେସ୍ ଆଗରେ ସେଟାକୁ ପ୍ରକାଶ କଲା, that is admissible in the court of law. କାଲି ଯାହା ଆମେ ଶୁଣିଥିଲୁ ଯେ ସେ ମୁଦାଲା ଇଏ ସଂଗଠନ ତାର କ୍ରାଇମ ବିଷୟରେ, ଅପରାଧ ସଂକ୍ରାନ୍ତରେ ସେ ଜଣଙ୍କ ଆଗରେ କହିଛି ଏବଂ ସେ ଭଦ୍ର ବ୍ୟକ୍ତି ଜଣକ ସେଟାକୁ ରେକର୍ଡିଂ କରି ରଖିଛନ୍ତି। ସେ ଯଦି ସେ କେବଳ କଥାରେ କହିବେନି, ସେ ରେକର୍ଡିଂ କରି ରଖିଛନ୍ତି। ସେ ରେକର୍ଡିଂଟାକୁ ଯଦି ଆପଣ ପ୍ରଡ୍ୟୁସ କରିପାରିବେ, ରିଟ୍ରାଇଭ୍ କରିପାରିବେ ଏକ୍ଜାକ୍ଟ ତାର ଭର୍ବାଟିଜମଟା, ତାହେଲେ ଏଟା ଗୋଟେ ଭାରି ବଳିଷ୍ଠ ପାର୍ଟ ଅଫ the evidence ହବ। କିନ୍ତୁ ସୋଫାର ଯେ 25 ଏଭିଡେନ୍ସ ଆକ୍ଟ ଉପରେ ଯାହା କହିଲେ, 27 Evidence Act leading to discovery, ଏଟା ଲିଡିଂ ଟୁ ଡିସ୍କଭରି କି ଆମେ କୋର୍ଟକୁ କନଭିନ୍ସ କରିପାରିବା। କିନ୍ତୁ ଯେହେତୁ ଏଠି ଗୋଟେ ସର୍କମଷ୍ଟାନ୍ସେସ୍ ନାହିଁ, ଲୋକମାନଙ୍କୁ ଆମେ ବର୍ତ୍ତମାନ ମୁଦାଲାଟା ନିଜେ ଯିବା କଥା ଏବଂ ଯୋଉ ଜିନିଷଟାକୁ ରିକଭରି କରାଗଲା ତାର ତିଆରି ପ୍ୟାରେଡ ଯେତେବେଳେ ପରେ ତାକୁ କେହି ଅଲଗା ଲୋକକୁ ନ ଦେଖିବା ଦରକାର ଥିଲା। କିନ୍ତୁ ବର୍ତ୍ତମାନ ଲୋକମାନଙ୍କୁ ଆମେ ଏତେ ଉତ୍ସାହିତ ହେଇ ପଡିଛନ୍ତି କେସରେ, ଆମେ ତାଙ୍କୁ ମାନେ ଜଷ୍ଟ ଆଇସୋଲେଟ କରିବା ପୋଲିସ ପକ୍ଷରେ ସମ୍ଭବ ହେଇପାରୁନି। ତେଣୁ ଯେହେତୁ ଆମେ ଗୋଟିଏ ପ୍ରମାଣକୁ ଆମେ ଲୁଜ୍ କରିବୁ, ଗୋଟିଏ ପ୍ରମାଣକୁ ଆମେ ଯେହେତୁ ଟିକେ ଆମର ଦୁର୍ବଳ ଅଛି ସେ ଲିଡିଂ ଟୁ ଡିସ୍କଭରି, ବଟ୍ ଅଲଗା ପ୍ରମାଣ ଗୁଡିକ ଆମ ପାଖରେ ସଫିସିଏଣ୍ଟ ଅଛି ଏବଂ ବଳିଷ୍ଠ ଅଛି। ଆଉ ଗୋଟେ କଥାକୁ ଆସିବା I witness. I ୱିଟନେସରେ କଣ ହୁଏ, ବହୁତ ସମୟରେ ସେ ପୋଲିସ ଆଗରେ ଗୋଟେ କଥା କହିଥାଏ ଏବଂ ଯେତେବେଳେ କୋର୍ଟକୁ ଯାଏ ସାକ୍ଷ୍ୟ ପ୍ରଦାନ କରିବା ପାଇଁ, ସେ ସମୟରେ ମଧ୍ୟ କୋର୍ଟରେ ତାର ବୟାନ ବଦଳେଇ ଦେଇପାରେ ବା କଣ୍ଟ୍ରାଡିକ୍ସନ ହବାର ସମ୍ଭାବନା ଥାଏ। କିନ୍ତୁ ସେଇଟା କେବଳ I witness sufficient ହୁଏ ସବୁବେଳେ ପୋଲିସକୁ ଇନଭେଷ୍ଟିଗେସନରେ ସାହାଯ୍ୟ କରିବା ପାଇଁ ଭାଇ ଗୋଟେ ବରିଷ୍ଠ ଉପାଦାନ ହୁଏ। ଏବଂ ଯଦି ସେ କୋର୍ଟରେ ସେଇଟାକୁ ଷ୍ଟିକ୍ କଲା, ସେ ଯାହା କହିଛି ପୋଲିସ ଆଗରେ ସେଇଟାକୁ ଯଦି ଷ୍ଟିକ୍ କଲା, କଣ୍ଟ୍ରାଡିକ୍ଟ ନ କଲା, ତାହେଲେ ସେଟାକୁ ସଲ୍ୟୁସନ କରିବା ପାଇଁ ସୁବିଧା ହୁଏ।
ଶ୍ରୀଯୁକ୍ତ ଦାସ, ଏଠି ତ ରେକର୍ଡ ହୋଇ ରହିଛି, ଅର୍ଥାତ୍ ଯାହା ରେକର୍ଡିଂ ହୋଇ ରହିଯାଇଛି ତାହା ଗୋଟେ ବଳିଷ୍ଠ ପ୍ରମାଣ ହୋଇଯାଉଛି।
କିନ୍ତୁ ମୁଁ ତ ସେଟା କହିସାରିଛି, ବଟ୍ ଆଉ ଯୋଉଗୁଡ଼ା ଆପଣ I witness ଉପରେ କହୁଛନ୍ତି, ମୁଁ ସେଇ କଥା କହୁଛି। I witness ଆପଣଙ୍କର ଏଠି ନ ମିଳିବାଟା ଗୋଟେ ଆମ ପାଇଁ ଗୋଟେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ କେବେ ହବ ନାହିଁ। କାରଣ I ୱିଟନେସଟା କେତେବେଳେ ବି କଣ୍ଟ୍ରାଡିକ୍ସନ ହେଇଯାଇପାରେ।
ଏକ୍ଜାକ୍ଟଲି, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ମଧ୍ୟ ସେଇ ସମାନ କଥା କହୁଥିଲେ ଯେ I witness ନଥିଲେ ମଧ୍ୟ ଏ ମାମଲା ବେଶ ଗୁରୁତ୍ୱପୂର୍ଣ୍ଣ।
ଏବଂ I ୱିଟନେସ୍ ନ ହେଲେ ବି, I witness ନହେଲେ ବି ବର୍ତ୍ତମାନ ଆମର ଦିଟା ଏଭିଡେନ୍ସ ଅଛି, ଗୋଟେ ପ୍ରାଇମା ଫେସି ଏଭିଡେନ୍ସ, ଗୋଟେ sufficient evidence. Prima facie evidence in the face of ଆପଣ ପ୍ରାରମ୍ଭିକ ଏଭିଡେନ୍ସଟା, ବଟ୍ ଏଠି ଆମେ ଯେତିକି ପର୍ଯ୍ୟନ୍ତ ତଦନ୍ତ ବର୍ତ୍ତମାନ ଆଗେଇଛି, ଇନଭେଷ୍ଟିଗେସନ ଯେତିକି ପ୍ରୋଗ୍ରେସ ଅଛି, ସେଇଟା ଗୋଟେ ସଫିସିଏଣ୍ଟ ଏଭିଡେନ୍ସ ଅଲରେଡି ଏଷ୍ଟାବ୍ଲିଶ କରିସାରିଲାଣି। ତା ମାନେ ନୁହେଁ ଯେ ଆଉ ଏଭିଡେନ୍ସର ଆବଶ୍ୟକତା ନାହିଁ। ଯଦି ତଦନ୍ତ ଇନଭେଷ୍ଟିଗେସନ is a procedure, ସେଇ ଇନଭେଷ୍ଟିଗେସନ ପ୍ରୋସିଜିଅର ଭିତରେ ଆହୁରି ଆପଣ ଦେଖନ୍ତୁ, ତାଙ୍କୁ ଆଣିଛନ୍ତି, ରିମାଣ୍ଡରେ ଆଣିଛନ୍ତି। ରିମାଣ୍ଡରେ କଣ ପାଇଁ ଆଣିଛନ୍ତି? ତାଙ୍କୁ ପଚରା ଉଚରା କରିଦିଅ। ପଚରା ଉଚରା କରାଯିବା ସମୟରେ ହୁଏତ ତାଙ୍କର କୋ ଆକ୍ୟୁଜ କିଏ ଆଉ ଥାଇପାରନ୍ତି, ତାଙ୍କୁ କିଏ ଆଉ ସାହାଯ୍ୟ କରିଥାନ୍ତି ଏବଂ ସିଏ ବି କହିପାରିବ ଯଦି ଏ ପ୍ରକାର ପରିସ୍ଥିତିରେ ଡର ଭୟରେ କିଏ କୋଉଠି କହିନଥିବ, କିଏ ଦେଖିଥିବ, ତା ସାଙ୍ଗରେ ଯିବାର ଲାଷ୍ଟ ଜିନିଷ କିଏ ଦେଖିଥିବ, ସେଟାକୁ ଡରିକିନି କହିନଥିବ।
ଏ ତମାମ ଦିଗ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ପୁଲିସ ରିମାଣ୍ଡରେ। ଏହାର ଅପଡେଟ୍ ମୁଁ ନବକିଶୋରଙ୍କ ଠାରୁ ନେବା ପାଇଁ ଚାହିଁବି। ନବକିଶୋର, ବର୍ତ୍ତମାନ ସୁଦ୍ଧା ଗାଁରେ ଆଉ କୌଣସି ବ୍ୟକ୍ତି ସନ୍ଦେହ ଘେରକୁ ଆସିଛନ୍ତି କି ବା ଏଭଳି କିଛି ସୂଚନା ମିଳିଛି କି ବା ନିର୍ଦ୍ଦିଷ୍ଟ କୌଣସି ବ୍ୟକ୍ତିଙ୍କୁ ବାରମ୍ବାର ପଚରା ଉଚରା କରାଯିବାର ଚିତ୍ର ଆସୁଛି କି?
ଦେଖନ୍ତୁ ଅଭିନବ, ସେ ଅଭିଯୁକ୍ତ ସରୋଜ ସେଠୀ ଠାରୁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଏହି ଗତକାଲି ଏବଂ ଆଜିର ଜେରାରେ କିଛି ତଥ୍ୟ ହାସଲ କରିଛନ୍ତି, ଯାହାକୁ ଆଧାର କରି ସେ ଆଜି ବର୍ତ୍ତମାନ ଯଦୁପୁର ଗାଁରେ ସରୋଜ ସେଠୀ ଘରେ ଏକ ଡେରା ପକାଇଛନ୍ତି, ଏକ ଟିମ୍ ଡେରା ପଡ଼ିଛି। ଜଣାପଡ଼ୁଛି ଆ ପଛରେ ଆଉ କେହି ଅଭିଯୁକ୍ତ ସାମିଲ ଅଛନ୍ତି, ଯାହାକି ସରୋଜ ଠାରୁ ଏସ୍ଆଇଟି ଟିମ୍ ସୁରାଗ ପାଇପାରିଛି। ଏହାକୁ ଆଧାର କରି ହୁଏତ ସରୋଜ ସେଠୀକୁ ସେଇ ଗାଁକୁ ନେବ, ତାଙ୍କ ଘରକୁ ନେବ, ପୁଣି ଡେମୋ କରିବାର ସମ୍ଭାବନା ରହିଛି। କାରଣ ଯେତେବେଳେ ପୋଖରୀ, ଯେଉଁ ପୋଖରୀରୁ ଆଜି ଓଡ୍ରାଫ ଟିମ୍ ଖୋଜିଥିଲେ, କିନ୍ତୁ ପାଇନଥିଲେ। ସନ୍ଦେହ ଆହୁରି ଘନୀଭୂତ ହେଉଛି, ସତ କହୁଛି ସରୋଜ ନା ମିଛ କହୁଛି? ଗୋଟେ କଥା ଅଛି, ନାବାଳିକାର କିଛି ଅଂଶ ଯଦି ପୋଖରୀରେ ପକାଇଛି, ତା ଲକେଟ୍ ବା ମୋବାଇଲ ଫୋନ୍ ବା ଅନ୍ୟ କିଛି ପକାଇଛି, ତାହେଲେ କାହିଁକି ମିଳୁନି? ବୋଧେ ଆଶା କରାଯାଉଛି ଏସ୍ଆଇଟିର ଯେହେତୁ ଅଭିଯୁକ୍ତ ସରୋଜ ସେଠୀର ରିମାଣ୍ଡ ଗତକାଲି ସରିବାକୁ ବସୁଛି, ଏହାକୁ ଆଖିଆ ରଖି ଏସ୍ଆଇ ଟିମ୍ ପୁରା ଆକ୍ଟିଭ ହୋଇଛି ଏବଂ ତଥ୍ୟ ସଂଗ୍ରହ ଯୋଗଡ଼ାରେ। ଏବଂ ସିଧାସଳଖ ଆମେ ଯାହା ଜଣାପଡ଼ୁଛି, ଆଜି ଏସ୍ଆଇ ଟିମ୍ ଯଦୁପୁର ଗାଁରେ ଆହୁରି ପୁନର୍ବାର ଛାନଭିନ କରିବ। ଏହି ଘଟଣାରେ, ଏଇ ଯେଉଁ ନାବାଳିକା ହତ୍ୟାକାଣ୍ଡ ଘଟଣାରେ କେବଳ ସରୋଜ ସେଠୀର ସମ୍ପୃକ୍ତି ରହିଛି ନା ତା ପରିବାରର ଆଉ କାହା କାହାର ସମ୍ପୃକ୍ତି ରହିଛି, ଯାହା ଆମ ପାଖରେ ସୂଚନା ଅଛି।
ଆଉ କିଏ ସମ୍ପୃକ୍ତ ଅଛନ୍ତି କି? ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଠାରୁ ଏହାର ଉତ୍ତର ଚାହିଁବି। ଅନେକ ବଡ଼ ବଡ଼ ଅପରାଧିକ ମାମଲା ଆପଣ ଦେଖିଥିବେ, ପ୍ରତ୍ୟେକ ଦିନ ଆପଣ ଆଇନକୁ ତର୍ଜମା କରୁଛନ୍ତି। ଏଭଳି ଘଟଣାରେ ଆଉ କାହାର ସମ୍ପୃକ୍ତିର ଆଶଙ୍କା କେତେ ଅଧିକ ଥାଏ ବା ପାରିପାର୍ଶ୍ୱିକ ଅବସ୍ଥାକୁ ଯଦି ଆପଣ ଯାହା ଦେଖୁଛନ୍ତି ବା ଶୁଣୁଛନ୍ତି ବା ବୁଝୁଛନ୍ତି ଦୂରରୁ ଅନ୍ତତଃ, ତାକୁ ଦେଖିଲେ ଆପଣଙ୍କ ମନରେ ସନ୍ଦେହ ହୁଏ କି?
ନା, ମୁଁ ଯେତେ ଭାବୁଛି ଯେ ଏଥିରେ ଅନ୍ୟ କାହାର ସମ୍ପୃକ୍ତି ନାହିଁ। କାହିଁକିନା ଆପଣ ଯେଉଁ କଥା, ଗୋଟେ କଥା ମୁଁ ଗୋଟେ ଖାଲି ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଆଜିକାଲି ଗୋଟେ ଫ୍ୟାସନ୍ ହେଇଗଲାଣି ପ୍ରେସ୍ କନଫରେନ୍ସ କରିବା, ଯେଉଁଟାକି ଜମା ବିଲକୁଲ ଉଚିତ ନୁହଁ ଏବଂ କୌଣସି ଜିନିଷକୁ ବି ପବ୍ଲିକ୍ କରିବା ଉଚିତ ନୁହଁ। ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି ଏବଂ ମୁଁ ମଧ୍ୟ ଏଠି ଆସି କହିବା କଥା ନୁହଁ ଯେ ଏଠି ଏ ଭୁଲ ହେଲା, ଏଠି ଠିକ୍ ରହିଲା। କାହିଁକିନା ଇଏ ଗୋଟେ ନିର୍ଦ୍ଦିଷ୍ଟ ଭାବେ କୌଣସି ଗୋଟେ କେସ୍ ଦୁଇଟି ପକ୍ଷ, ଗୋଟେ ହେଉଛନ୍ତି ପ୍ରୋସିକ୍ୟୁସନ୍ ବା ପୋଲିସ, ଆଉ ଗୋଟେ ହେଉଛନ୍ତି ଆକ୍ୟୁଜ୍। ତେଣୁ ଆମେ ଏଇଟାକୁ ଏତେ ଖୁଲାସା କରିବା ଉଚିତ ନାହିଁ। ଖାଲି ଏତିକି କଥା କହୁଛି, ଯେହେତୁ ଯାହା ଏଠି ଖବର ସବୁ ନିଜେ ହିଁ ବୋଥ୍ରା ସାହେବ କହିଛନ୍ତି, ଯେମିତି ଆପଣଙ୍କର କହିଥିଲେ ବୋମା ବିସ୍ଫୋରଣ, ଯେଉଁଟାକି ମୁଁ ଭାବୁଛି ସେଇଟା ଗୋଟେ ମୋ ମତରେ ଯେ ଏଟାକୁ ଏତେ ପବ୍ଲିକ୍ କରିବା ଉଚିତ ନୁହଁ।
କିନ୍ତୁ ସାମଗ୍ରିକ ଭାବରେ ସାର୍ ଆଉ ଗୋଟିଏ ଦିଗ ଆସୁଛି।
ନାଇଁ, ମୁଁ ଆଉ ଗୋଟେ କଥା କହୁଛି।
ଆଜ୍ଞା,
ଆପଣ ଯେଉଁଟା ପ୍ରଶ୍ନଟି ପଚାରୁଥିଲେ, ଏଥିରେ ତାଙ୍କରି ଯେଉଁ ପ୍ରେସ୍ କନଫରେନ୍ସକୁ ବି ଭିତ୍ତି କରି କହୁଛି ଯେ ଏଠି ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଆସୁନାହିଁ। କାହିଁକି ନା ଯେ ଏଠି ଦେଖନ୍ତୁ, ଦେଖାଯାଉଥିଲା ଯେ ସେ ଯେଉଁ ଯିଏ ଦୁଷ୍କର୍ମକାରୀ, ସିଏ ପୋର୍ନୋଗ୍ରାଫିକ୍ ବା ଚାଇଲ୍ଡ ପୋର୍ନୋଗ୍ରାଫିକ୍ ଦେଖୁଥିଲା ଭିଡ଼ିଓ ଏବଂ ପୁରା ରାତି ତମାମ ଦେଖୁଥିଲା ତାର ଭଉଣୀର ଇଏରେ, ଏବଂ ସେଠିକି ସେଇଟାକୁ ସେ ଯାହା ବି ସେ କହୁଛନ୍ତି, ସେଠି ଗୋଟେ ପାସୱାର୍ଡ଼ ରଖିଥିଲା, ଯେଉଁଟାକି ସେଇଟା ଆଉ କିଏ ଖୋଲି ପାରିବେନି। ତେଣୁ ହୁଏତ ମୁଁ ଭାବୁଛି ଯେ ଯେହେତୁ ବଡ଼ିଟା ଡିକମ୍ପୋଜ ହେଇଛି, ଆମେ ଖାଲି ଆଶଙ୍କା କରିବା କଥା। ମୁଁ ଯେଉଁ ଆଶଙ୍କା କରୁଛି, ତାକୁ ହୁଏତ ଦୁଷ୍କର୍ମରେ କିଏ ସାହାଯ୍ୟ ନ କରିପାରିଥାନ୍ତି, ତାକୁ ହୁଏତ ତାକୁ କିଏ ମର୍ଡ଼ରରେ ସାହାଯ୍ୟ କରିପାରିଥାନ୍ତି, କିନ୍ତୁ ସାହାଯ୍ୟ କରିଥାନ୍ତି ଯେମିତି ଡେଡ୍ ବଡ଼ିଟାକୁ ନେଇ ପକାଇ ଦେବା ପାଇଁ ବା ନଷ୍ଟ କରିବା ପାଇଁ, ଏସବୁଟା କରିପାରିଥାନ୍ତି।
ପ୍ରମାଣ ନଷ୍ଟ କରିବା କ୍ଷେତ୍ରରେ ସାହାଯ୍ୟ କରିଥାଇ ପାରନ୍ତି। ଆଜ୍ଞା
ମୁଁ କହୁନି ଯେ ପୁରା ଟୋଟାଲ ଏଠି ଆଉ କିଏ ଅନ୍ୟ ଦୁଷ୍କର୍ମକାରୀ ନଥିବେ ବା ଅନ୍ୟ କିଏ ହତ୍ୟାକାରୀ ନଥିବେ। ମୁଁ ଭାବୁଛି ଏଠି ଯାହା ଲାଗୁଛି, ଏଇଟା ଗୋଟେ ସିଙ୍ଗଲ ହ୍ୟାଣ୍ଡେଡ୍ ହେଇଛି, କାହିଁକିନା ଆପଣଙ୍କ ଘରଠୁ ପୋଖରୀ ଦୂରତା
ଆଜ୍ଞା, କିନ୍ତୁ ପ୍ରମାଣ ନଷ୍ଟ ଦିଗରେ କିଛି ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି।
ବୋଧେ ଆସିପାରେ।
ଓକେ ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ।
ଏବଂ
ଶ୍ରୀଯୁକ୍ତ ଯୁଗଳ ଦାସ, ବର୍ତ୍ତମାନ ସମୟରେ ଆପଣଙ୍କ ମତ କ'ଣ? ଯେତେବେଳେ ଗୋଟିଏ ପଟେ ରିମାଣ୍ଡରେ ପଚରା ଉଚୁରା ଚାଲୁଛି, ପୁଣି ଅରୁଣ ବୋଥ୍ରା ଯାଇ ପୋଖରୀରେ ଯାଞ୍ଚ କରୁଛନ୍ତି, ଓଡ୍ରାଫ ଟିମ୍ ଲଗାତାର ଭାବରେ ପାଣି ଭିତରେ କିଛି ଜିନିଷ ଖୋଜୁଛି, କିଛି ତଥ୍ୟ ଆହୁରି ମିଳିଯାଇଛି କି ଏସ୍ଆଇଟିକୁ? ଏଭଳି ଆଶା କରାଯାଇପାରେ କି ବା ଆଉ କାହାର ସମ୍ପୃକ୍ତି ପ୍ରମାଣ ନଷ୍ଟ କ୍ଷେତ୍ରରେ ଅନ୍ତତଃ ଆଶଙ୍କା ବଢିବ କି?
ଦେଖନ୍ତୁ, ଏଥିରେ କାହାର ସମ୍ପୃକ୍ତି ଅଛି ବା ସମ୍ପୃକ୍ତି ନାହିଁ, ଆମେ ବର୍ତ୍ତମାନ ଷ୍ଟେଜରେ ଏଇଠି ବସି କହିବାଟା, ଆନାଲାଇଜ କରିବା, ଗୋଟେ ସ୍ପେକୁଲେସନ କରିବା ଠିକ ନୁହଁ। କିନ୍ତୁ ମୋର ଯେତିକି ବିଶ୍ୱାସ, ସମ୍ପୃକ୍ତି ଥିବା ନଥିବା କଥା ଅଲଗା କଥା, ବଟ୍ ନଲେଜ ନିଶ୍ଚିତ ଭାବରେ ଥିବ। କାରଣ ଏତେ ଦିନ ପର୍ଯ୍ୟନ୍ତ ଏଇଟା ଗୋଟେ ଛୋଟ ପିଲା, ନାବାଳିକ ପିଲା, 17-18 ବର୍ଷର ପିଲାଟି, ତ ଆର ଏକାଟିଆ ସିଙ୍ଗଲ ହ୍ୟାଣ୍ଡେଡ କ୍ରାଇମ୍ କରିସାରିଲା ପରେ ନିଜକୁ ସଷ୍ଟେନ କରିବା, ସାଇକୋଲୋଜିକାଲି ସଷ୍ଟେନ କରିବା it is very much difficult. ତେଣୁକରି ସେ କାହା ଆଗରେ ନିଶ୍ଚୟ ଆଉ କିଛି କାହା ଆଗରେ ପ୍ରକାଶ କରୁଥିବାଟା ଆମେ ସନ୍ଦେହ କରୁଛୁ। କନସର୍ନଟାକୁ ମାନେ ନଥାଇପାରେ, କିନ୍ତୁ ନଲେଜଟା ନିଶ୍ଚିତ ଭାବରେ ଥିବ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି। ଏବଂ ଦ୍ୱିତୀୟ କଥା ଯୋଉ ଆପଣ କହୁଛନ୍ତି, ଯୋଉ ବର୍ତ୍ତମାନ ଆଉ କିଛି ତଥ୍ୟ ପାଇଛନ୍ତି କି, ରିମାଣ୍ଡ ଆଣିବାର ଉଦ୍ଦେଶ୍ୟ ହଉଛି, ପୋଲିସ ରିମାଣ୍ଡ ଆଣିବାର ଉଦ୍ଦେଶ୍ୟ ହଉଛି to collect further information from the accused. ନିଶ୍ଚିତ ଭାବରେ ସେ ଅଲଗା କିଛି ଇନଫର୍ମେସନ ପାଇଛନ୍ତି, ପର୍ଟିକୁଲାରଲି ଆଉ କାହାର ଯଦି ଇନଭଲଭମେଣ୍ଟ ଅଛି କି ତାର ଫର୍ଦର ଏଭିଡେନ୍ସିଆଲ ରିକଭରି କିଛି ହେଇପାରେ, ମ୍ୟାଟେରିଆଲ ଏଭିଡେନ୍ସ କିଛି ରିକଭରି ହେଇପାରେ, ସେ ସଂକ୍ରାନ୍ତରେ ଅଧିକ ତଥ୍ୟ ଜାଣିବା ପାଇଁ ବୋଧହୁଏ ତଦନ୍ତକାରୀ ଅଧିକାରୀ ତାକୁ ରିମାଣ୍ଡରେ ଆଣିଛନ୍ତି ଏବଂ ତାଙ୍କର ଯୋଉ ମିଶନ ଅଛି ଅଧିକା ତଥ୍ୟ ସଂଗ୍ରହ କରିବା ପାଇଁ।
ନିଶ୍ଚିତ ଭାବରେ ଅଧିକ କିଛି ତଥ୍ୟ ହିଁ ଜାଣିବା ପାଇଁ ମିଳୁଥିବ, କିନ୍ତୁ ଯେଉଁ ଭଳି ଢଙ୍ଗରେ ନିଜେ ଅରୁଣ ବୋଥ୍ରା ପୁଣି ଆଜି ପୋଖରୀ କୂଳରେ ପହଞ୍ଚିଲେ, ସ୍ଥିତି ପରଖିଲେ ଏବଂ ସରୋଜ ସେଠୀଙ୍କ ଘରେ ଏସ୍ଆଇଟିର ଟିମ୍ ଡେରା ପକାଇଛନ୍ତି, ପଚରାଉଚୁରା ଜାରି ରଖୁଛନ୍ତି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇସାରା କରୁଛି ଯେ କିଛି ବଡ଼ ତଥ୍ୟ ମିଳୁଛି କି? ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଏଭଳି ମାମଲାରେ ଯେତେବେଳେ ବର୍ତ୍ତମାନ ସୁଦ୍ଧା ଅନ୍ତତଃ ଯେତିକି ପ୍ରମାଣ ଏ ପୁରା ଖୁଲାସା ଭିତରେ ସାମ୍ନାକୁ ଆସୁଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସେହି ରେକର୍ଡିଂ ହୋଇପାରେ କି, ଯାହାକୁ ୱିଟନେସ୍ ରେକର୍ଡ କରିଥିଲେ ଯେତେବେଳେ ସରୋଜ ସେଠୀ ନିଜର ଅଭିଯୋଗକୁ ସ୍ୱୀକାର କରୁଥିଲା?
ଦେଖନ୍ତୁ, କେଉଁଟିକୁ ଆମେ ଭାବିବାନି ଯେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବୋଲି। ଆପଣଙ୍କର ସେ ଯେଉଁ ରେକର୍ଡ଼ିଂ ହେଇଥିଲା, ସେ ରେକର୍ଡ଼ିଂଟା ସ୍ୱତଃପ୍ରବୃତ୍ତ ଭାବରେ ହେଇଥିଲା ନା କୌଣସି ଚାପରେ ହେଇଥିଲା? ଯଦି ଏଟାକୁ ପୋଲିସ ପ୍ରମାଣ କରିପାରିବ ଯେ ନା, ସେ ଯେଉଁ ଅଭିଯୁକ୍ତ ତା କୌଣସି ଚାପରେ ନୁହଁ ବା କୌଣସି ଭୟଭୀତ ନୁହେଁ ବା କୌଣସି ପ୍ରକାର ଫଲ୍ସ ପ୍ରମିସ୍କୁ ନେଇକି ହେଇନି ଯେ ତୁ ଯଦି ସତ କଥା କହିଦେବୁ ତାହେଲେ ତୋତେ ମୁଁ ଛାଡ଼ିଦେବି, ଏଇଟିକୁ ଯଦି ପୋଲିସ ପ୍ରମାଣ କରିଦେବ, ତାହେଲେ ଆପଣ ଜାଣିବେ ଯେ ସେ ଏଇ ଯେଉଁଟାକୁ ଯେଉଁ କନଫେସନ୍ଟାକୁ ସେ ରେକର୍ଡ଼ିଂ କରିଛି ଦୁଇ ଜଣ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ଙ୍କ ଆଗରେ, ଯାହା କହୁଥିଲେ ଶ୍ରୀଯୁକ୍ତ ଯୁଗଳ ଦାସ, ତାହେଲେ ଠିକ୍ ହେଇପାରିବ। ଦେଖନ୍ତୁ, ଆପଣଙ୍କର ଯେଉଁ କଥା ମୁଁ ଏଇଟାକୁ ଏଇଥିପାଇଁ କହିବାକୁ ଚାହୁଁଛି, ଯେହେତୁ ସରକାର ନିଜ ଆଡ଼କୁ ପ୍ରସିକ୍ୟୁସନ୍ ନିଜେ ଖୋଲାଖୋଲି କଥା କହିଦେଉଛି, ଇଏ କ'ଣ କେଉଁ ପଏଣ୍ଟ, ସେ ସର୍ବସାଧାରଣଙ୍କ ପଏଣ୍ଟ। ଆପଣ ସିଏ ଗୋଟେ ଆପଣଙ୍କର ସେ ପୋଖରୀରେ କୌଣସି ଫେନ୍ସ ନାହିଁ ବା କୌଣସି ଚାରିପଟେ କିଛି ପ୍ରବେଶ ପାଇଁ କୌଣସି ପ୍ରକାର ନିଷେଧ ନାହିଁ। ତେଣୁ ଗୋଟେ ପୋଖରୀରୁ ବାହାରିଲା, ହୁଏତ ସେ ଅଭିଯୁକ୍ତ ଯଦି ସେ ଅଭିଯୁକ୍ତ ଯିଏ ଓକିଲ ଥିବ ସେ କହିପାରିବ, ଯଦି ଠିକ୍ ଭାବରେ କେସ୍କୁ କଣ୍ଡକ୍ଟ କରିଥିବେ। ଏ ପୋଖରୀ ଗାଁରେ, ଆମ ଗାଁରେ 500 ଘର, 500 ଘର ପରିବାର ଜଣ ଜଣ 400 ହେଲେ 200 ଲୋକ, 2000 ଲୋକ ଏଠି ବାସବାସ କରନ୍ତି। ଆଉ ଏଠି ମାନେ ଯେଉଁ ନାବାଳିକା ପରିକା ଏଠି ବହୁତ ଝିଅ ଅଛନ୍ତି ଯାହାଙ୍କର ଲେଗିସ୍ ମଧ୍ୟ ଏଇପରିକା। ତେଣୁ ୟାକୁ ଆମେ ବର୍ତ୍ତମାନ ଏଇଟାକୁ
ତାକୁ ମଧ୍ୟ ପରୀକ୍ଷଣ କରାଯିବ ନିଜେ ତ।
ନାଇଁ, ପ୍ରଥମ କଥା ହେଉଛି ମୁଁ ଏଇଠି ବାରମ୍ବାର କହିବାକୁ ଚାହୁଁଛି, ଏ କଥାକୁ ଜମା ଆଲୋଚନା ହେବା ଉଚିତ ନୁହଁ। କାହିଁକି ବୋଥା ସାହେବ ଏତେ କଥା
ଏତେ ଗୋଟିଏ କଥା ଏ ପୁରା ଘଟଣା ଭିତରେ ସାମ୍ନାକୁ ଏସ୍ଆଇଟିର ତଦନ୍ତ ଆଗକୁ ବଢିଛି, ନୟାଗଡ଼ ପୁଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି, କାହିଁକି ନା 5 ମାସ ଧରି ନୟାଗଡ଼
ବହୁତ ଡିଫେନ୍ସ ପାଇଁ ସିଏ କ'ଣ ପାରିଲେନି, ଇଏ କ'ଣ ପାରିଛନ୍ତି?
କିନ୍ତୁ ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ଏ ପୁରା ବଡ଼ ଖୁଲାସାରେ ବଡ଼ ପ୍ରମାଣକୁ କେମିତି ଆହୁରି ମଜବୁତ କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ, ଶ୍ରୀଯୁକ୍ତ ଯୁଗଳ ଦାସ ଏବଂ ନବକିଶୋର ମିଶ୍ର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ତୃଣମୂଳ ସ୍ତରରୁ ପୁରା ଖବର ଉପରେ ଅପଡେଟ୍ ଦେଇଥିବା ଯୋଗୁଁ। ଗୋଟିଏ କଥା ଏହାରି ଭିତରେ କୁହାଯାଇପାରେ, ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାରେ ଯେଉଁ ବଡ଼ ଖୁଲାସା ହୋଇଛି, ବଡ଼ ପ୍ରମାଣକୁ ଅପେକ୍ଷା ରହିଛି। ଏହାରି ଭିତରେ ପୋଖରୀ ଭିତରୁ ଆଉ ମିଳୁଛି କ'ଣ ଏବଂ ଏହି ପୋଖରୀରେ ଆଉ କ'ଣ ସବୁ ସତ ଲୁଚି ରହିଛି ତାର ପର୍ଦ୍ଦାଫାଶ ହେଉ ଏବଂ ଏ ପୁରା ମାମଲା ଆଗାମୀ ସମୟରେ ଆଇନଗତ ଦିଗରେ କିଭଳି ସାମ୍ନାକୁ ଆସୁଛି ତାକୁ ମଧ୍ୟ ଅପେକ୍ଷା ରହିବ। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆଜି ପାଇଁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।